ପୁରୀ ଜିଲ୍ଲା ସାକ୍ଷୀଗୋପାଳଠାରେ ଐତିହାସିକ ବକୁଳବନ ପଞ୍ଚସଖା ମୁକ୍ତାକାଶ ରଙ୍ଗମଞ୍ଚ ଚାଲିଥିଲା 10ତମ ସତ୍ୟବାଦୀ ମହୋତ୍ସବ। ଶନିବାର ଥିଲା ତୃତୀୟ ସନ୍ଧ୍ୟା। ଏଥିରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଆତ୍ମନିର୍ଭରଶୀଳ ଓଡ଼ିଶା ଗଠନ ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ। ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ଜରିଆରେ ଗ୍ରାମୀଣ ମହିଳାଙ୍କଠାରୁ ଯୁବଶକ୍ତିର ଅର୍ଥନୈତିକ ଅଭିବୃଦ୍ଧି ନିମନ୍ତେ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରାଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ଭାଇଙ୍କ ଭଳି
ଐତିହାସିକ ବକୁଳ ବନକୁ ନେଇ ଐତିହ୍ୟ କରିଡର ପ୍ରକଳ୍ପ ନିମନ୍ତେ ପ୍ରସ୍ତୁତ ଯୋଜନାର ବ୍ୟୟ 400 କୋଟିରେ ପହଞ୍ଚିବା ଆମ ପାଇଁ ସୌଭାଗ୍ୟ ବୋଲି ପୁରୀ ଏମ୍ପି ଡକ୍ଟର ସମ୍ବିତ ପାତ୍ର କହିଥିଲେ। ଏଥିପାଇଁ ସେ ସତ୍ୟବାଦୀ ବିଧାୟକଙ୍କୁ ଧନ୍ୟବାଦ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ସାମାଜିକ କର୍ମୀ ନିଶିକାନ୍ତ ମିଶ୍ର ଯୋଗଦେଇ ସତ୍ୟବାଦୀ ମହୋତ୍ସବର କଳେବର ବୃଦ୍ଧି ପାଇଁ କମିଟିକୁ କୃତଜ୍ଞତା ଜଣାଇଥିଲେ। ଏହି ଅବସରରେ ଜିଲ୍ଲା ଶିଶୁ ସୁରକ୍ଷା କମିଟି ସଭାପତି ଅଜିତ ମହାପାତ୍ର, ଡାକ୍ତର ପ୍ରୀତମ ବାଗ, ଶିକ୍ଷାବିତ୍ ପ୍ରଭାତ କୁମାର ରଥ, ଖବରଦାତା କିଶୋର ଚନ୍ଦ୍ର ମହାପାତ୍ର, ଅଶୋକ ବେହେରା ପ୍ରମୁଖ ପ୍ରତିଭାଙ୍କୁ ମାନପତ୍ର, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ମହୋତ୍ସବର କମିଟିର ସଭାପତି ତଥା ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର ଅତିଥିମାନଙ୍କୁ ସ୍ୱାଗତ ଜଣାଇଥିଲେ। ସମ୍ପାଦକ ଦୀପକ କୁମାର ଶତପଥୀ ଅତିଥିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମକୁ ପ୍ରେରଣା ପ୍ରତୀକ ସିଂ ସଂଯୋଜନା କରିଥିଲେ। ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ, ଅତିରିକ୍ତ ତହସିଲଦାର ଓମ ପ୍ରକାଶ ପରିଡ଼ା, ବିଡ଼ିଓ ଦେବାଶିଷ ନାୟକ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ଦେବାଶିଷ ମିଶ୍ର ଏବଂ ଆଇଆଇସି ସୌମ୍ୟରଞ୍ଜନ ମହାଲିକଙ୍କ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଶିଳ୍ପିକା କ୍ରିଏଟିଭ୍ ଡ୍ୟାନ୍ସ ତରଫରୁ ନୃତ୍ୟ ପରିବେଷଣ କରାଯାଇଥିଲା। ପୁରୀ ସାକ୍ଷୀଗୋପାଳରୁ କୈଳାସ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଦେଖନ୍ତୁ, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆଜି, ବହୁତ ବହୁତ ଧନ୍ୟବାଦ ଦେବି ସତ୍ୟବାଦୀର ଏ ପବିତ୍ର ମାଟିକୁ, ସତ୍ୟବାଦୀର ଜନତାଙ୍କୁ, ଆଉ ବିଶେଷ କରି ଆମର ସତ୍ୟବାଦୀର ଯଶସ୍ୱୀ ବିଧାୟକ ଓମ ପ୍ରକାଶ ମିଶ୍ର ମହୋଦୟଙ୍କୁ, ଯେଉଁଭଳି ଭାବେ ଉଦ୍ୟମ କରି ଆଜି 10ମ ସତ୍ୟବାଦୀ ମହୋତ୍ସବ ଅନୁଷ୍ଠିତ ହେଉଛି, ତାହା ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ବିଷୟ। ଏ ସାଧାରଣ ମାଟି ନୁହେଁ, ଏ ମାଟି ହେଉଛି ସ୍ୱାଭିମାନୀ ମାଟି, ଏ ମାଟି ହେଉଛି ଶିକ୍ଷା ଏବଂ ଦୀକ୍ଷାର ମାଟି, ଏ ମାଟି ହେଉଛି ଧର୍ମର ମାଟି, ଏ ମାଟି ହେଉଛି ମା ରାଧାଙ୍କ ମାଟି। ସ୍ୱାଭାବିକ ଭାବରେ ଆମର ଯେଉଁ ମହୋତ୍ସବ ସତ୍ୟବାଦୀରେ ହେଉଛି, ଇଏ ବହୁତ ଶିକ୍ଷା ଆମକୁ ଦିଏ। ଆଉ ଏଥରକ ମହୋତ୍ସବର ଗୋଟେ ଅଲଗା ମହକ ମଧ୍ୟ ଅଛି। ଗତ ବର୍ଷ ଏଇ ମଞ୍ଚ ଉପରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 175 କୋଟି ଟଙ୍କାର ସର୍କିଟ ପ୍ରୋଜେକ୍ଟ। ତାହା ଆଜି ବଢ଼ିକି ଆମର ଯଶସ୍ୱୀ ବିଧାୟକଙ୍କର ଉଦ୍ୟମ ଯୋଗେ ଆଉ ଲୋକଙ୍କର ଆଶୀର୍ବାଦ ପାଇଁ ତାହା ବଢ଼ିକି ଆଜି 400 କୋଟି ଟଙ୍କା ହେଇଛି। ଅନ୍ୟ ପ୍ରୋଜେକ୍ଟ ମଧ୍ୟ ସତ୍ୟବାଦୀ ପାଇଁ ସାଙ୍କସନ୍ ହେଉଛି। ସ୍ୱାଭାବିକ, ଯେଉଁଠି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ, ସେଇଠି ମହୋତ୍ସବ ହେବ। ସେଥିପାଇଁ ଇଏ ଗୋଟେ ସଫଳତମ ମହୋତ୍ସବ। ମୁଁ ସମସ୍ତ ସତ୍ୟବାଦୀର, ଆମର ଏଇ ନିର୍ବାଚନ ମଣ୍ଡଳୀର ଜନତାଙ୍କୁ କୋଟି କୋଟି ନମନ କରୁଛି।
ଆଜି ସତ୍ୟବାଦୀ ମହୋତ୍ସବରେ ତୃତୀୟ ସନ୍ଧ୍ୟାରେ ଆମ ପାଇଁ ଏବଂ ଆଉ ସତ୍ୟବାଦୀର ସାଧାରଣ ଲୋକଙ୍କ ପାଇଁ ଅତି ଖୁସିର ବିଷୟ। ଆଜି ତୃତୀୟ ସନ୍ଧ୍ୟାରେ ଆସି ଓଡ଼ିଶାର ସରକାରଙ୍କର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ବାବୁ ଆସି ପହଞ୍ଚି ପାରିଛନ୍ତି। ତା ସହିତ ସମସ୍ତ କାର୍ଯ୍ୟବ୍ୟସ୍ତତା ଥିବା ସତ୍ତ୍ୱେ ମଧ୍ୟ ଆମର ସାଂସଦୀୟ କ୍ଷେତ୍ରର ସାଂସଦ ଡକ୍ଟର ସମ୍ବିତ ପାତ୍ର ମହୋଦୟ ମଧ୍ୟ ଆସି ପହଞ୍ଚି ପାରିଛନ୍ତି। ଏ ଆମ ପାଇଁ ସବୁଠୁ ବଡ଼ ଖୁସିର କଥା ଏବଂ ସାଧାରଣ ଲୋକଙ୍କ ଭିତରେ ଉତ୍ସାହ ରହିଛି ଏବଂ ତୃତୀୟ ସନ୍ଧ୍ୟା ଉପଭୋଗ କରିବା ପାଇଁ ସମସ୍ତ ଯେତିକି ଦେଖୁଛନ୍ତି, ହଜାର ହଜାର ଲୋକ ଆଜି ଆସିଛନ୍ତି ସତ୍ୟବାଦୀ ସଜେଇ ହେଇଛି ତାକୁ ଦେଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ମିଡ଼ିଆ ବନ୍ଧୁମାନଙ୍କୁ। ଆପଣମାନଙ୍କ ଲାଗି ଏ କାର୍ଯ୍ୟକ୍ରମ ସବୁ ସଫଳ ହେଉଛି।
ସୁନ୍ଦରୀ ଅଛୁ ବୋଲି କେତେ ଫୁଲେଇ ହେଉଛୁ, ମୁଇଁ ଟିକେ ଦେଖିଦେଲେ ମୁହଁ ମୋଡୁଛୁ। ହାୟ ମୋର ଦିଅ ତାରା, କହୁନ କେବେ ଦେବୁର ଧରା, ଏକଲା ଏକଲା ରହିବୁ କେତେ ଦିନ?